ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦ ୱେଷ୍ଟଲ୍ୟାଣ୍ଡ ଉପରେ ହେବ ଆଲୋଚନା ଚକ୍ର। ଇଂରାଜୀ ବିଭାଗ ପ୍ରତିଷ୍ଠା 100 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପ୍ରଖ୍ୟାତ ଇଂରାଜୀ ଲେଖକ ଟିଏସ ଏଲୀଅଟଙ୍କ ଦ ୱେଷ୍ଟଲ୍ୟାଣ୍ଡ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଆଲୋଚନା ଚକ୍ରରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଇଂରାଜୀ ସାହିତ୍ୟର କିଛି ଜଣାଶୁଣା ବୁଦ୍ଧିଜୀବୀ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିକାର ସମୟ ସହିତ 1922 ମସିହାରେ ରଚିତ ଦ ୱେଷ୍ଟଲ୍ୟାଣ୍ଡ ସହିତ ଅନେକ ସାମଞ୍ଜସ୍ୟ ଥିବାରୁ ଏହି କବିତା ଉପରେ ଏକ ବ୍ୟାପକ ଆଲୋଚନା ଚକ୍ର ଆୟୋଜନର ଆବଶ୍ୟକତା ଥିଲା ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ପୁରାତନ ଛାତ୍ର ସଂସଦ ଓ ଇଂରାଜୀ ବିଭାଗର ମିଳିତ ଆନୁକୂଲ୍ୟରେ ଆସନ୍ତା 30/11/2022 ତାରିଖ ଦିନ ଅପରାହ୍ନ 3ଟା ସମୟରେ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍ ଅଛି, ସେଠାରେ ଟିଏସ ଏଲୀଅଟଙ୍କର ଦ ୱେଷ୍ଟଲ୍ୟାଣ୍ଡ ଉପରେ ଏକ ସେମିନାର ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଓ ସମ୍ମାନନୀୟ ଅତିଥି ଭାବେ ବିଶିଷ୍ଟ କବି ଏବଂ ସମାଲୋଚକ ପ୍ରଫେସର ସୌଭାଗ୍ୟ ମିଶ୍ର ଯୋଗଦାନ କରିବେ। ଏ ସେମିନାରରେ ବିଶିଷ୍ଟ ପ୍ରଫେସରମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ତେଣୁ ୱେଷ୍ଟଲ୍ୟାଣ୍ଡର ଉପଯୋଗିତା ବହୁତ ଅଛି, ତାପରେ ରିସର୍ଚ୍ଚ ଏବେ ମଧ୍ୟ ଚାଲିଛି। ତେଣୁ ପିଲାମାନେ, ଆମର ଷ୍ଟୁଡେଣ୍ଟମାନେ ସେଟା ଜାଣିବା ଦରକାର ଏବଂ ଆମେ ସେଥିପାଇଁ ରେସ୍ପେକ୍ଟେଡ୍ ସ୍କଲର୍ସ ଯେଉଁମାନେ ବହୁତ ସେ ବିଷୟରେ ଜ୍ଞାନ ଅର୍ଜନ କରିଛନ୍ତି ତାଙ୍କୁ ଆମେ ଡାକୁଛୁ, ସେମାନେ ସେମିନାର କରୁଛୁ ଏବଂ ସେଇଥିପାଇଁ ସେମାନେ ପିଲାଙ୍କୁ ତାଙ୍କର ଲେଟେଷ୍ଟ ରିସର୍ଚ୍ଚ କ'ଣ ସେ ବିଷୟରେ କହିପାରିବେ।